ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇଠି ମୁଁ ଆଣିଛି ଆପଣଙ୍କ ପାଇଁ କାମଦ ଫୁଲ ଗଛ। ମୁଁ ତ ଆପଣଙ୍କୁ ଦେଇସାରିଛି ଆଗରୁ, ଆର ବର୍ଷ ଦେଇଥିଲି ବି କାମଦ ଫୁଲ ଗଛ। କେତେ କାମଦ ହେଉଥିଲା ଆଉ କେତେ ବଡ଼ ବଡ଼ କାମଦ ହେଉଥିଲା, ବହୁତ ଫୁଲ ଶହ ଶହ ଆସୁଥିଲା। କିନ୍ତୁ ଏ ବର୍ଷ ମୁଁ କେୟାର ନେଇନି ଆପଣଙ୍କ ପାଇଁ, ସେଥିପାଇଁ ଭିଡ଼ିଓଟି ଆଣିଲି। କାମଦ ଫୁଲ ଗଛର କେୟାର ନିଅନ୍ତୁ, ନିଶ୍ଚିତ ଭାବରେ ଫୁଲ ଆସିବ। କାମଦ ଫୁଲ ଶୀତ ଦିନରେ ଫୁଲ ଦିଏ, କିନ୍ତୁ ଖରାଦିନେ ଆପଣ ଜାଣିଛନ୍ତି କି ଫୁଲ ଦେବାର? କିନ୍ତୁ ଖରାଦିନେ ବି ଯଦି ଆମେ କେୟାର ନେବା, ନିଶ୍ଚିତ ଭାବରେ ଫୁଲ ଆସିବ। ମୁଁ ଶୀତ ଦିନରେ କେୟାର ନେଇଥିଲି, କିନ୍ତୁ ଖରା ଦିନ ପାଇଁ କେୟାର ନେଇନି। ଗୋଟିଏ ଗୋଟିଏ ଫୁଲ ବି ଆସିଲାଣି। ତାର କିପରି କେୟାର ନେବା ଯେ ଫୁଲ ଆସିଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବା ନା, ଯେତିକି ଶୁଖିଲା ଡାଳ ଅଛି ସେଗୁଡ଼ିକ କାଢ଼ି ନେବା। ଏଇ ଶୁଖିଲା ଡାଳ ଗୁଡ଼ିକୁ ନ କାଢ଼ିବେ ଯଦି, ଆପଣଙ୍କର ବ୍ରାଞ୍ଚେସ୍ ଭଲ ଆସିବନି ଆଉ ଗଛରେ ଫୁଲ ମଧ୍ୟ ଆସିବନି। ଯେତିକି ଶୁଖିଲା ଡାଳ ଯେତିକି ଅଛି, ବର୍ତ୍ତମାନ ଆମେ ସବୁଗୁଡ଼ିକ କାଟି ନେବା। ଏଗୁଡ଼ିକ କାଟି ନେଲେ କ'ଣ ହେବ ନା, ଆମର ବ୍ରାଞ୍ଚେସ୍, ନୂଆ ବ୍ରାଞ୍ଚେସ୍ ଆସିବ, ଫୁଲ ଆସିବ, ଗଛରେ ମଧ୍ୟ ଫଙ୍ଗସ୍ ଲାଗିବାକୁ ଦେବନି, ବହୁତ ଗଛଟି ଘଞ୍ଚ ହେଇଯିବ। ଦେଖନ୍ତୁ କେତେ ଶୁଖିଲା ଡାଳ। ଏଇ ଶୁଖିଲା ଡାଳ ଯଦି ନ କାଟିବେ, ଆପଣଙ୍କର ଗଛ ଆହୁରି ଅଧିକା ଶୁଖି ଶୁଖି ଯିବ। ସେଥିପାଇଁ ଆପଣ ଯଦି ଗଛରେ ଏମିତି କାଟି ନେବେ ଶୁଖିଲା ଡାଳ ଗୁଡ଼ିକୁ, ଆଉ ଯେଉଁଗୁଡ଼ିକ ଫୁଲ ଫୁଟୁନି ସେ ଡାଳ ଗୁଡ଼ିକୁ କାଟି ନେବେ। ଦେଖନ୍ତୁ, ଏଇଠି ଫୁଲ ଫୁଟିନି, ଏଇଠି କଞ୍ଚା ଅଛି, କିନ୍ତୁ ଏଇଠି ଶୁଖି ଆସିଛି। ଏଇଠି ଯଦି କାଟିବେନି, ଆପଣଙ୍କର ପୁରା ଶୁଖିଯିବ ଗଛଟି। ଏବେ ଆମେ ଯେତିକି ଶୁଖିଲା ଅଛି ସବୁଗୁଡ଼ିକ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ନେଉଛି ଏଗୁଡ଼ିକ। ଦେଖନ୍ତୁ, ଏଗୁଡ଼ିକ କାଟି ନେଉଛି। କାଟିଲେ ଆମେ ନୂଆ ବ୍ରାଞ୍ଚେସ୍ ମିଳିବ ଆଉ ଫୁଲ ମଧ୍ୟ ଆସିଯିବ। ଦେଖନ୍ତୁ, ଯେତିକି ଅଛି ସବୁ କାଟି ନେବା। ଏଗୁଡ଼ିକ କାଟି ନେଲେ ହିଁ ଆମର ବ୍ରାଞ୍ଚେସ୍ ଗୁଡ଼ିକ ଭଲ ଆସିବ ଆଉ ଭଲ ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ, ସାଇଡ଼୍ କରି କରିକି ସବୁ ଗୁଡ଼ିକ କାଟି ନେବା ଆମେ। ବହୁତ ଶୁଖିଯାଇଛି ଫ୍ରେଣ୍ଡସ୍, ବହୁତ ଶୁଖିଲା। ଦେଖନ୍ତୁ, ବହୁତ ଡାଳ ଶୁଖିଯାଇଛି। ଏଗୁଡ଼ିକ ଯଦି ନ କାଟିବା, ତାହେଲେ ବ୍ରାଞ୍ଚେସ୍ ଭଲ ଆସିବନି, ଫୁଲ ମଧ୍ୟ ଆସିବନି। ଏଇଠି ତ ଶୀତ ଦିନିଆ ଫୁଲ, ଶୀତ ଦିନରେ ହିଁ ବେଶୀ ଫୁଲ ଫୁଟିବ, କିନ୍ତୁ ଖରା ଦିନେ ବି ଫୁଟିବ, କିନ୍ତୁ ଖରା ଦିନରେ ଫୁଟିବାଟା ବହୁତ କମ୍, କେୟାର ନେଲେ ହିଁ ଫୁଟିବ। କିନ୍ତୁ ଏଇଠି ଶୀତ ଦିନିଆ, ବର୍ଷା ଦିନିଆ ଫୁଲ, ଯଦି ଆମେ ଟିକିଏ ଏବେ କେୟାର ନେଇଯିବା, ନିଶ୍ଚିତ ଭାବରେ ବର୍ଷା ଦିନରେ ଆମର ଫୁଲ ଶହ ଶହ ଆସିଯିବ ଆଉ ଏତେ ଫୁଲ ଫୁଟିବ ଫ୍ରେଣ୍ଡ, ଆପଣଙ୍କ ଗଛ ପୁରା ଭାଙ୍ଗି ପଡ଼ିବ, ଏତେ ଫୁଲ। ସେଥିପାଇଁ ମୁଁ ଭାବିଲି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏ କାମଦ ଗଛର ଯଦି ଭିଡ଼ିଓଟି ଆଣିବି, ଆପଣ ସମସ୍ତେ ସକ୍ସେସ୍ ହେବେ, ଫୁଲ ମଧ୍ୟ ଶହ ଶହ ପାଇବେ। ଦେଖନ୍ତୁ, ମୋର ଗଛର ମଧ୍ୟ କେୟାର ହେଇଯିବ, ମୁଁ ମଧ୍ୟ ଫୁଲ ଯଥେଷ୍ଟ ପାଇବି, ଆପଣମାନେ ମଧ୍ୟ ସକ୍ସେସ୍ ହେବେ, ମୁଁ ମଧ୍ୟ ସକ୍ସେସ୍ ହେବି। ଯଦି ଗଛଟିଏ ରଖିବା ଫ୍ରେଣ୍ଡସ୍, ଯଦି କେୟାର ନ ନେବା, ତାହେଲେ କିଛି ବି ଲାଭ ହେବନି। ସେଥିପାଇଁ ଆପଣ ଗଛରେ ଲାଗନ୍ତୁ। ଗଛରେ ଲାଗିଲେ ହିଁ ଗଛ ଆମକୁ ଫୁଲ ଦେବ, ଫଳ ଦେବ, ସବୁକିଛି ଦେବ। ଯେଉଁ ଗଛରେ ଲାଗିଲେ, ଫଳ ଗଛରେ ଲାଗିଲେ ଫଳ ଗଛ ଫଳ ଦେବ, ଫୁଲ ଗଛରେ ଲାଗିଲେ ଫୁଲ ଗଛ ଫୁଲ ଦେବ, ଆଉ ମଧ୍ୟ ପରିବାରେ ଲାଗିଲେ ପରିବା ବି ମଧ୍ୟ ଆମକୁ ଦେଇକି ହିଁ ଯିବ। ସେଥିପାଇଁ ଆମେ ଯଦି ଗୋଟିଏ ଗଛ ରଖୁଛେ, ତାର ଯଦି କେୟାର ନେଉନେ, ତାହେଲେ ସେଇଠି ଆମକୁ କିଛି ଯେତିକି ପାଇବା କଥା ସେତିକି ଆମେ ପାଇବା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଡାଳ ଶୁଖିଯାଇଛି। ଏଗୁଡ଼ିକ ଯଦି କାଟିବାନି, ତାହେଲେ ଗଛ ଗୁଡ଼ିକ ବହୁତ ଶୁଖିଯିବ ଆଉ ନୂଆ ବ୍ରାଞ୍ଚେସ୍ ଆସିବନି ନା ଫୁଲ ମଧ୍ୟ ଆସିବ ନାହିଁ। କେତେ ଦେଖନ୍ତୁ, ମୁଁ ଆପଣଙ୍କୁ ସେଥିପାଇଁ କହୁଛି, ଯେତିକି ଶୁଖିଲା ଡାଳ ରହୁଛି ଆପଣ ନିଶ୍ଚିତ ଭାବରେ କାଟି ନିଅନ୍ତୁ। ଯଦି କାଟି ନେବେ, ସେଗୁଡ଼ିକ ନୂଆ ବ୍ରାଞ୍ଚେସ୍ ଆସିବ। ନୂଆ ବ୍ରାଞ୍ଚେସ୍ ଆସିଲେ କଢ଼ ମଧ୍ୟ ଭଲ ଆସିବ ଆଉ ଫୁଲ ମଧ୍ୟ ଆସିବ। ଯେମିତି ଗୋଟେ ନଡ଼ିଆ ଗଛ ଆମେ ରଖୁଛେ, ନଡ଼ିଆ ଗଛଟିରେ ନଡ଼ିଆ ଯେତେବେଳେ ହେଉଛି ତାକୁ ଆମେ କାଢ଼ୁଛେ, ତା'ର ପତ୍ର ଗୁଡ଼ିକ, ବାହାଙ୍ଗା ଗୁଡ଼ିକ କାଟୁଛେ।
ସଫା କରୁଛେ, ସେମିତି ହିଁ ସବୁ ଗଛ ଗୁଡ଼ିକ ସେହିପରି ଭାବରେ କଲେ ହିଁ ଭଲ ଫୁଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରାୟ କାଟି ସାରିଲିଣି, ଆଉ ଅଳ୍ପ ଅଛି। ଭିଡ଼ିଓଟି ଟିକେ ବଡ଼ ହେବ, କିନ୍ତୁ ଦେଖନ୍ତୁ, କାହିଁକି ସବୁ ହିଁ ଯଦି ମୁଁ ସେୟାର କରିବି ଗଛଟି ନିହାତି ଭାବରେ ଆପଣ ଜାଣିପାରିବେ କେମିତି କେୟାର ନେଉଛି। କେତେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ହେବ। ଆପଣ ନିଶ୍ଚିତ ଭାବରେ ଦେଖିବେ, ଯେତେବେଳେ ଫୁଲ ହେବ ଆପଣ ଜାଣିପାରିବେ କେତେ ବଢ଼ିଆ ଗଛଟି ଗ୍ରୋଥ୍ ହେଇଛି, ଫୁଲ ମଧ୍ୟ ଆସୁଛି। ଦେଖନ୍ତୁ, ଏଇ ପତ୍ର ଗୁଡ଼ିକ ମଧ୍ୟ ଶୁଖିଯାଇଛି। ଏ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେଉଥିବେ। ଯେଉଁଠି ଯେଉଁଠି ଶୁଖିଛି ପତ୍ର ଗୁଡ଼ିକ ମଧ୍ୟ କାଢ଼ି ନିଅନ୍ତୁ, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ଗ୍ରୋଥ୍ ହେବ। ଏମିତି ଯେଉଁ ଡାଳ ଶୁଖିଛି ଟିକେ ତଳୁ ଏମିତି କଟ୍ ନିଅନ୍ତୁ। କଟ୍ କରିନେଲେ ସେ ଅଟୋମେଟିକ୍ ବ୍ରାଞ୍ଚେସ୍ ଭଲ ଆସିବ। ଦେଖନ୍ତୁ, ଏଇ ଗଛଟି, ଏଇ ଡାଳଟି ଦେଖନ୍ତୁ, ଏଇ ଡାଳଟି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଡାଳଟି ଦେଖନ୍ତୁ, ଉପରୁ ଟିକେ ଶୁଖିଛି, ଆପଣ ଟିକେ ତଳୁ ଏମିତି କାଟି ନେବେ। ଦେଖନ୍ତୁ କେତେ ଶୁଖିଲା ଡାଳ ବାହାରିଲା। ଏଗୁଡ଼ିକ ଆପଣ କ୍ଲିନ୍ କରିନେବେ। ପୁରା ମୂଳରୁ ଶେଷ ଯାଏଁ ହେଇଥିଲେ 10 ମିନିଟ୍ ଏଇଥିରେ ପଳେଇଥାନ୍ତା, ସେଥିପାଇଁ ମୁଁ କାଟିକି କଟ୍ କରିନେଲି, ଟିକେ ରଖିକି ଇଏ କଲି। ଦେଖନ୍ତୁ ବର୍ତ୍ତମାନ ଆମେ କେମିତି କେୟାର ନେବା। ଏବେ ସବୁ ତ ଶୁଖିଲା ଡାଳ କାଢ଼ି ନେବେ ଆଉ ଶୁଖିଲା ପତ୍ର ଯେତିକି ଅଛି କାଢ଼ି ନେବେ। କାଢ଼ି ସାରିକି ଆପଣ କ'ଣ କରିବେ? ଦେଖନ୍ତୁ, ଏ ପତ୍ର ଗୁଡ଼ିକ ଯଦି ଆପଣ ଏଇ ଖରା ଦିନରେ ଟିକେ ମଞ୍ଚିଂ କରିନେବେ, ଟିକେ ଉପରେ ଏହିପରି ଲେୟାର ଗୋଟେ ରଖିନେବେ, ତାହେଲେ ଆପଣଙ୍କର ଗଛରେ ମଧ୍ୟ ଗଛଟି ମଏଶ୍ଚର ରହିବ ଆଉ ଆପଣଙ୍କର ଗଛ ଶୁଖେଇବ ନାହିଁ। ବର୍ତ୍ତମାନ କ'ଣ କରିବା? ଆମେ ଟିକେ କୋଡ଼ା ଖୋସା କରିନେବା। ଯେତେବେଳେ ବି ଫ୍ରେଣ୍ଡସ୍ ଆପଣ ଗଛର କେୟାର ନେଉଛନ୍ତି, ଆପଣ ଟିକେ କୋଡ଼ା ଖୋସା କରନ୍ତୁ। ଯଦି କୋଡ଼ା ଖୋସା ନ କରିବେ, ତାହେଲେ ଆପଣଙ୍କର ଗଛଟିର ମାଟି ଟାଣ ହୋଇଯିବ, ଡ୍ରେନେଜ୍ ଭଲ ହେଇପାରିବ ନାହିଁ, ଗଛଟି ଅକ୍ସିଜେନ୍ ମଧ୍ୟ ନେବନି। ଆଉ ଫର୍ଟିଲାଇଜର୍ ଖାଲି ଦେଇଦେବେ ଯଦି, ଆପଣଙ୍କର ଗଛର ମାଟିଟି ପୁରା ଟାଣ ହୋଇଯାଇଥିବ ଆଉ ଆପଣ ଫର୍ଟିଲାଇଜର୍ ଦେଇଦେବେ, ସେ ଗଛଟି ମରିଯିବ। ସେଥିପାଇଁ ଆପଣ ନିହାତି ଭାବରେ କୋଡ଼ା ଖୋସା କରି ନିଅନ୍ତୁ। ଟିକେ କୋଡ଼ା ଖୋସା ଯଦି କରିନେବେ, ତାହେଲେ ଆପଣ ଯେଉଁ ଫର୍ଟିଲାଇଜର୍ଟି ଦେବେ ଅତି ଜଲ୍ଦି ସେ ଗ୍ରହଣ କରିବ ଆଉ ଜଲ୍ଦି ମଧ୍ୟ ଗ୍ରୋଥ୍ ଆସିବ ଆଉ ଫୁଲ ମଧ୍ୟ ଭରପୁର ହେଇ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା ନା ଗୋଟିଏ ଗମଲା ନେବା। ଗୋଟିଏ ଗମଲାରେ ଆମେ କ'ଣ କରିବା? ମୁଁ ତ ଗ୍ରୋ ବ୍ୟାଗରେ ଲଗେଇଛି। ଦେଖନ୍ତୁ, 15 ବାଇ 15 ଇଞ୍ଚର ଗ୍ରୋ ବ୍ୟାଗ୍ ଏଇଠି। ଏଇଥିରେ ମୁଁ କ'ଣ କରିବି ନା କିଛି ନେବି ଗୋବର ଖତ। ଏଥିରେ କ'ଣ ଅଛି? ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଥିରେ ଏଇ ଗୋବର ଖତ କିଛି ନେବି। ବର୍ତ୍ତମାନ ଗୋବର ଖତ ନେଲି। ଦେଖନ୍ତୁ, ଆଉ ଟିକେ କମେଇଦେବି, ଯେହେତୁ ଦୁଇଟି ମୁଁ ଫର୍ଟିଲାଇଜର୍ ଦେବି, ଦୁଇଟି ପକାଉଛି। ଦେଖନ୍ତୁ, ଗୋବର ଖତ ଯେତିକି ନେବେ ଆପଣ ବର୍ମି କମ୍ପୋଷ୍ଟ ସେତିକି ନେବେ। ବର୍ତ୍ତମାନ ଦୁଇଟି ମିଶାଇବେ ଏଥିରେ, କାହିଁକି ନା ଦୁଇଟି ମିଶାଇଲେ ଏଥିରେ ଆଉ ବହୁତ ଅଛି ଭିଟାମିନ୍, ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଏଇ ଦୁଇଟି ଯାକ ସମ ପରିମାଣରେ ନେବେ। ସେଇଟା ଧର ଗୋବର ଖତ ଆଞ୍ଜୁଳା ନେଲେ, ଏଇ ବର୍ମି କମ୍ପୋଷ୍ଟ ମଧ୍ୟ ଆଞ୍ଜୁଳାଟେ ନେବେ। ବର୍ତ୍ତମାନ ଦୁଇଟି ଯାକ ମୁଁ ନେଲି ସମ ପରିମାଣର। ବର୍ତ୍ତମାନ ଆଉ କିଛି ନେବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ବର୍ତ୍ତମାନ ଦେଇନେବା। ଗୋଟେ ଚାମଚ, ବଡ଼ ଚାମଚରେ ନିମ୍ବ ପିଡ଼ିଆ ନେଇଯିବେ। ବର୍ତ୍ତମାନ ମୁଁ ନେଇଗଲି ଗୋଟେ ବଡ଼ ଚାମଚରେ ଚାମଚଟିଏ। ବର୍ତ୍ତମାନ ଆଉ କ'ଣ ନେବା? କିଛି ନେବା ଆମେ ଚା ଗୁଣ୍ଡ ଖତ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ଚା ଗୁଣ୍ଡ ଆପଣ ୟୁଜ୍ କରୁଥିବେ ଘରେ, ସେଇ ୟୁଜ୍ ହେଇଥିବା ଚା ଗୁଣ୍ଡଟିକୁ ଧୋଇ ନିଅନ୍ତୁ 4-5 ଥର, ଖରାରେ ଶୁଖେଇ ନିଅନ୍ତୁ। ପୁରା ଡ୍ରାଏ ହେଇଗଲେ ଆପଣ ରଖି ନିଅନ୍ତୁ ଛାଇରେ। ଆପଣ ଯେତେବେଳେ ଆପଣଙ୍କୁ ଯେଉଁଥିରେ ଦରକାର ଆପଣ ନିହାତି ଭାବରେ ଦେଲେ ଗଛଟି ମଧ୍ୟ ବହୁତ ପରିମାଣରେ ନାଇଟ୍ରୋଜେନ୍ ପାଇବ, କାର୍ବୋହାଇଡ୍ରେଟ୍ ପାଇବ, ନାଇଟ୍ରୋଜେନ୍ ପାଇବ। ଏଇଠି ମଧ୍ୟ ଗଛର ପତ୍ରକୁ ଗ୍ରୀନିସ୍ କରିବା ସଙ୍ଗେ ସଙ୍ଗେ ମଧ୍ୟ ବହୁତ ଭଲ pH ଲେବୁଲକୁ ଭଲ କରିବ। ଏଇଠି ମଧ୍ୟ ବହୁତ ଭଲ। ଦେଖନ୍ତୁ, ଏଇଠି ଯଦି ଦେବେ ଆପଣଙ୍କର ଭରପୁର ହୋଇ ଆସିବ ଏଇ କାମଦ ଫୁଲ। ବର୍ତ୍ତମାନ ମୁଁ ଦେଇନେଲି ଗୋଟିଏ 4 ମୁଠା ଖଣ୍ଡେ ଦେଇ ନେଇଛି ଏଇ ଯେଉଁ ଚା ଗୁଣ୍ଡ ଖତ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବି, କ'ଣ ସେଇଠି ଦେଖନ୍ତୁ। ଏଇଠି ହେଉଛି ଫ୍ରେଣ୍ଡସ୍ କ'ଣ? ଏଇଠି ହେଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆକୁ ଗୁଣ୍ଡ କରି ନେବେ। ଗୁଣ୍ଡ କରିକି ଏଇଥିରେ ମଧ୍ୟ 2 ମୁଠା ଦେବେ। ଏଇଠି ଦେଲେ କ'ଣ ହେବ ନା, ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍, କ୍ୟାଲସିୟମ୍ ଆଉ ସଲଫର, ଜିଙ୍କ ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି। ଆଉ ବହୁତ ଏତେ ପୋଷକ ତତ୍ତ୍ୱ ଅଛି, ଗଛଟିକୁ ହରାଭରା କରିବା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ, ଫୁଲ ସାଇଜ୍ ମଧ୍ୟ ବଡ଼ ବଡ଼ ଆସିବ। ସେଥିପାଇଁ ଆମେ ଏଇଠି ମଧ୍ୟ ନେଲେ। ବର୍ତ୍ତମାନ ମିଶାଇ ନେଲେ। କ'ଣ କ'ଣ ପକେଇଲି? ବର୍ତ୍ତମାନ ମୁଁ ପକେଇଲି ବର୍ମି କମ୍ପୋଷ୍ଟ ଆଉ ଗୋବର ଖତ, ଆଉ ପକେଇ ନେଲି ସୋରିଷ ପିଡ଼ିଆ, ଆଉ କିଛି ପକେଇ ନେଲି ଚା ଗୁଣ୍ଡ ଖତ ଆଉ ନିମ୍ବ ପିଡ଼ିଆ। ଏତିକୁ ଆପଣ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଗୋଳେଇ ନେଲେ। ଏବେ ଗୋଳେଇ ନେଲି ଭଲ ଭାବରେ। ବର୍ତ୍ତମାନ ଆମେ ଦେଇ ନେବା ମୂଳରେ। ଦେଖନ୍ତୁ, ସବୁଆଡ଼େ ଗମଲାର ଚାରିପଟ ଯାକରେ ଦେଇନେବେ। ମୁଁ ଏଇ ଗଛଟିକୁ ଦେଖନ୍ତୁ କେୟାର ନେଉଛି। ଆପଣଙ୍କୁ ପୁଣି 15 ଦିନ ପରେ ଦେଖେଇବି ଗଛଟି କେତେ ବଢ଼ିଆ ଗ୍ରୋଥ୍ ହେଇ କେମିତି ଫୁଲ ହେଇଥିବ। ନିହାତି ଭାବରେ ଆପଣ ଜାଣିପାରିବେ ଯେ ଗଛଟିରେ କେୟାର ନେଲେ କେତେ ବଢ଼ିଆ ଫୁଲ ଆସୁଛି ଆଉ କିପରି ଭାବରେ ଗ୍ରୋଥ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଗମଲାର ମାଟିଟିକୁ ଆମେ କୋଡ଼ା ଖୋସା କରି ନେଇଥିଲେ, ମାଟିଟି ତ ହାଲକା ହେଇଯାଇଛି। ବର୍ତ୍ତମାନ ଯେଉଁ ପକେଇଲି ମୁଁ ମିକ୍ସ ଫର୍ଟିଲାଇଜର୍, ସେଗୁଡ଼ିକ ମୁଁ ଗୋଳେଇ ନେଉଛି ଏମିତି ମାଟି ସହିତ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ସହିତ ଗୋଳେଇ ନେଲି। ଏମିତି ଯଦି ମାଟି ସହିତ ଆପଣ ଗୋଳେଇ ନେବେ, ତାହେଲେ ଫର୍ଟିଲାଇଜର୍ଟି ଅତି ଜଲ୍ଦି ଗ୍ରହଣ କରିବ ଗଛ, ଆଉ ଗଛଟିରେ ମଧ୍ୟ ଗ୍ରୋଥ୍ ଆସିବ, ଗଛଟିରେ ମଧ୍ୟ ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଯେତିକି ଫୁଲ ଆସିବା କଥା ତାଠାରୁ ଅଧିକ ଆସିବ। ବହୁତ ଫୁଲ ଫ୍ରେଣ୍ଡସ୍, ଆପଣ ଭାବିନଥିଲେ ଏତେ ଫୁଲ ଆସିବ ବୋଲି ଭାବିନଥିବେ, ବହୁତ ଫୁଲ ଆସିବ ଆଉ ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଦେଇନେଲି ବର୍ତ୍ତମାନ ଫର୍ଟିଲାଇଜର୍। ଆଉ କେଉଁଠି ରଖିବା ଗଛଟିକୁ? ଗଛଟିକୁ ଆପଣ କେଉଁଠି ରଖିବେ ନା ଖରାରେ ହିଁ ରଖନ୍ତୁ। ଖରାଟି ବାଜିଲେ ହିଁ ଗଛଟି ବିଲକୁଲ ବି ହେଲେ ଫଙ୍ଗସର ଶିକାର ହେବନି ଆଉ ମଧ୍ୟ ଭଲ ରହିବ। ଆଉ ପାଣି କେମିତି ଦେବେ? ପାଣି ସକାଳେ ହେଉ କିମ୍ବା ଉପରଓଳି ହେଉ, ଗୋଟିଏ ଟାଇମ୍ ପାଣି ଦିଅନ୍ତୁ। ଉପରେ ଟିକେ ପାଣି ସ୍ପ୍ରେ କରିନିଅନ୍ତୁ, ତାହେଲେ ଆପଣଙ୍କର ଗଛରେ ନିହାତି ଭାବରେ ଫୁଲ ଆସିବ ଆଉ ଭଲ ଫୁଲ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ଯଦି ଏହିପରି ଭାବରେ ଆପଣ କେୟାର ନିଅନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଗଛଟି ମଧ୍ୟ ଭଲ ହେବ ଗ୍ରୋଥ୍ ଆଉ ଭଲ ଫୁଲ ମଧ୍ୟ ଆସିବ। ସେଥିପାଇଁ ଆପଣ ଏହିପରି ଭାବରେ କେୟାର ନିଅନ୍ତୁ। କେୟାର ନେଲେ ଆପଣଙ୍କର ଗଛରେ, ମୋର ଯେମିତି ଗଛଟିରେ ଭଲ ଫୁଲ ଆସୁଛି, ଗଛଟି ଗ୍ରୋଥ୍ ହେଉଛି, ମୁଁ ଯେମିତି ଫୁଲ ପାଉଛି, ଆପଣ ମଧ୍ୟ ସେହିପରି ପାଇବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କିପରି ଭାବରେ କେୟାର ନେବେ, କିପରି ଭାବରେ ଗଛଟିରେ କ'ଣ ଫର୍ଟିଲାଇଜର୍ ଦେବେ, କେମିତି ପାଣି ଦେବେ, ସବୁ ତ କହିଲି। ଆପଣ ଏହିପରି କେୟାର ନିଅନ୍ତୁ। ଯଦି କାମଦ ଗଛ ରଖିନାହାନ୍ତି, କାମଦ ଗଛ ଯେଉଁ ବହୁତ ଫ୍ରେଣ୍ଡସ୍ ମୋତେ କହିଥିଲେ କାମଦ ଗଛ କେଉଁଠାରୁ ମିଳେ, ଅନଲାଇନ୍ରୁ ମିଳେ ଆଉ ମଧ୍ୟ ନର୍ସରୀରେ ମଧ୍ୟ ମିଳୁଛି। ଆପଣ ଯେଉଁଠି ହେଲେ ଆଣିବେ, ଆଉ ନଚେତ ଯଦି କାହାର ଆପଣଙ୍କର ପରିଚୟ ଅଛି ତାହେଲେ ଡାଳ ମଧ୍ୟ ଆଣିକି ଲଗେଇ ପାରିବେ। କିନ୍ତୁ ବର୍ଷା ହେଲେ ହିଁ ଡାଳଟି ବଞ୍ଚିବ, ଏବେ ବଞ୍ଚିବନି, ଖରାଦିନ ଯେହେତୁ ଚାଲିଛି। ସେଥିପାଇଁ ଆପଣ ନର୍ସରୀରୁ କିଣନ୍ତୁ କିମ୍ବା ଅନଲାଇନ୍ରୁ କିଣନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛ ବି ଅଛି, ଏହିପରି ଭାବରେ କେୟାର ନିଅନ୍ତୁ, ଆପଣଙ୍କର ବହୁତ ମାତ୍ରାରେ ଫୁଲ ପାଇବେ, ଯଥେଷ୍ଟ ଫୁଲ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଯଦି ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।